ଶ୍ରୀ ଚରଣେ।
ପ୍ରଭୁ ହେ, ଆସିଛ ତୁମରି ଦିବ୍ୟ ବେଦୀ ପ୍ରାଙ୍ଗଣେ, ବନ୍ଦିବାକୁ ତୁମ ଶ୍ରୀ ଚରଣେ।
ଢାଳ ହେ ଦିବ୍ୟନାଥ, ତୁମ ପବିତ୍ର ଆଶିଷ।
ଢାଳ ହେ ଦିବ୍ୟନାଥ, ତୁମ ପବିତ୍ର ଆଶିଷ।
ପ୍ରଭୁ ହେ, ଆସିଛୁ ତୁମରି ଦିବ୍ୟ ବେଦୀ ପ୍ରାଙ୍ଗଣେ, ବନ୍ଦିବାକୁ ତୁମ ଶ୍ରୀ ଚରଣେ। କହିଛ ହେ ପ୍ରଭୁ ତୁମେ, ଦୁଇ ବା ତିନି ମୋ ନାମରେ ହୁଅ ପ୍ରାର୍ଥନାରେ ମିଳିତ, ମୁଁ ସେଇଠି ବିରାଜିତ।
କହିଛ ହେ ପ୍ରଭୁ ତୁମେ, ଦୁଇ ବା ତିନି ମୋ
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ସର୍ବଦା ସର୍ବଦା ରହୁ।
ସମସ୍ତଙ୍କୁ ନୂଆ ବର୍ଷ ନମସ୍କାର।
ନମସ୍କାର।
ସମଗ୍ର ଦୁନିଆ ଯେତେବେଳେ କେବଳ ନୂଆ ବର୍ଷ ପାଳନ କରୁଅଛି, ଆମ ପାଇଁ, ଖ୍ରୀଷ୍ଟିଆନମାନଙ୍କ ପାଇଁ, ଆଉ ବିଶେଷ କରି ଆମେ କ୍ୟାଥଲିକ ମଣ୍ଡଳୀ ପାଇଁ ଆଉ ଏକ ବିଶିଷ୍ଟ ବିଷୟ ଯୋଡ଼ି ଯାଇଛି। ତାହା ହେଉଛି ଈଶ୍ୱର ଜନନୀ ମା ମାରିଆଙ୍କ ପର୍ବ ଆଜି। ଈଶ୍ୱର ମନୁଷ୍ୟ ଠାରୁ, ଜଣେ ମା ଠାରୁ ଜନ୍ମ ନେଲେ, ଯେପରି ଯେଉଁମାନେ ପୃଥିବୀରେ ଆସୁଛନ୍ତି ସମସ୍ତେ ନାରୀ ଗର୍ଭରୁ ଆସିଥିବା ସକଳ ମନୁଷ୍ୟ ଜାତି ଈଶ୍ୱରଙ୍କର ବା ସେଇ ପବିତ୍ର ତ୍ରିଏକ ପରିବାରର ସଭ୍ୟ ସଭ୍ୟା ହେଇପାରିବେ। ସେହା ହେଉଛି ଅତି ଗୁରୁତର ରହସ୍ୟ। ଆମେ ମନୁଷ୍ୟମାନଙ୍କୁ ଈଶ୍ୱର ତାଙ୍କ ପରି ନୂଆରି କରୁଛନ୍ତି। ଆଉ ପ୍ରତିବର୍ଷ ଆମେ ଯେତେବେଳେ ଏହି ନୂଆ ବର୍ଷ ଆରମ୍ଭ କରୁ, ଅନ୍ୟମାନଙ୍କୁ ମଧ୍ୟ ନୂଆ ଜୀବନ କାମନା କରିଥାଉ, ଶାନ୍ତି, ଆନନ୍ଦ, ପ୍ରେମ, ଏକତା। ସେଇ ବାକ୍ୟ ଆଜି ଯେତେବେଳେ ଆମେ ଆରମ୍ଭ କରୁଛୁ ମା ମାରିଆଙ୍କ ସହିତ, ଆମେ ବିଶେଷ କରି ବ୍ରହ୍ମପୁର ଧର୍ମ ପ୍ରଦେଶ ପାଇଁ ଆଉ ଏକ ନବଚିନ୍ତା ଆସିଛି। ଆମ ଧର୍ମ ପ୍ରଦେଶର ସିନଡ ଆରମ୍ଭ କରୁଛୁ 9 ଜାନୁଆରୀ ମାସ 9 ତାରିଖ। ଈଶ୍ୱରଙ୍କ ମା କୁମାରୀ ମାରିଆ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତି। ତେଣୁ ଆମେ ବାସ୍ତବରେ ଭାଗ୍ୟବାନ। ଆଉ ସିନଡର ଅର୍ଥ ବା ଲକ୍ଷ୍ୟ ହେଲା ଆମେ ବ୍ୟକ୍ତିଗତ ଭାବରେ ନିଜକୁ ନବୀକରଣ କରିବା ସାଥେ ସାଥେ ଆମେ ଗୋଷ୍ଠୀଗତ, ପ୍ରଥମତଃ ପରିବାରରେ, ତାପରେ ଆମମାନଙ୍କର ଧର୍ମ ପ୍ରଦେଶ ସାରା ଏକ ଖ୍ରୀଷ୍ଟୀୟ ଜନତା ଭାବରେ ନବୀକରଣ କରିବା ପାଇଁ, ନବୀକୃତ ହେବା ପାଇଁ ଏଇ ସିନଡର ଲକ୍ଷ୍ୟ ରହିଛି। ତେଣୁ ଆଜି ମା ମାରିଆଙ୍କ ହସ୍ତେ ଆମର ଏହି ପ୍ରଚେଷ୍ଟା ଆମେ ଅର୍ପଣ କରୁ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପରିବାରରେ, ଧର୍ମାଞ୍ଚଳ ଗୁଡ଼ିକରେ ଆଉ ସମଗ୍ର ଧର୍ମ ପ୍ରଦେଶରେ ଯେପରି ଆମେ ପରସ୍ପର ଠାରୁ କ୍ଷମା।
ଏବଂ ଆମମାନଙ୍କର ସକଳ ପାପ କ୍ଷମା କରି
ଉର୍ଦ୍ଧ୍ୱ ଲୋକେ।
ହେ ପ୍ରଭୁ, ଦୟା କର।
ପରମେଶ୍ୱରଙ୍କ ଜୟ।
ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ,
ପରମେଶ୍ୱର
ହେ ପ୍ରଭୁ, ଦୟା କର।
ଜୟ। ଜୟ ଉର୍ଦ୍ଧ୍ୱ ଲୋକେ ପରମେଶ୍ୱରଙ୍କ ଜୟ, ଶାନ୍ତି ଜଗତରେ।
ଆମେ ପ୍ରାର୍ଥନା କରିବା। ହେ ପିତା, ତୁମେ ଅଟ ସର୍ବଯୁଗର ଆଲୋକ ଉତ୍ସ, ଯେ ବିଚିତ୍ର ପରମେଶ୍ୱର ଏବଂ ଶାନ୍ତିର ରାଜା ରୂପେ ଆଖ୍ୟାତ ସେହି ତୁମ ପୁତ୍ରଙ୍କୁ କୁମାରୀ ଗର୍ଭଧାନ ତଥା ଜନ୍ମଦାନ କଲେ। ତାଙ୍କର ସେଇ ମାତୃ ଅବଦାନ ରୂପକ ପ୍ରାର୍ଥନା ତୁମ ଜନତାକୁ ସର୍ବଯୁଗରେ ଆନନ୍ଦ ପ୍ରଦାନ କରୁ। ତାଙ୍କର ନମ୍ର ହୃଦୟରୁ ଜାତ ସେଇ ଉତ୍ତର ତୁମର ଆତ୍ମାକୁ ଆକର୍ଷଣ କରୁ ଏବଂ ତୁମ ଜନତା ଉପରେ ଅଧିଷ୍ଠାନ କରୁ। ଏ ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଈଶ୍ୱର ରୂପେ ଜୀବନ ଧାରଣ ରାଜତ୍ୱ କରନ୍ତି ଯୁଗେ ଯୁଗେ।
ନୂତନ ବର୍ଷ ଜାନୁଆରୀ 1, 2026 ମସିହା। ପ୍ରଥମ ପଠନ ଗଣନା ପୁସ୍ତକରୁ ପାଠ, 6 ଅଧ୍ୟାୟ 22 ପଦଠାରୁ 27 ପଦ ପର୍ଯ୍ୟନ୍ତ।
ପରମେଶ୍ୱରଙ୍କ ସନ୍ତାନ ହେବାରୁ ସେ ଆମ ହୃଦୟକୁ ପ୍ରେରଣ କଲେ ନିଜ ପୁତ୍ରଙ୍କୁ, ପରମାତ୍ମାକୁ, ଯେ ଡାକ ପକାନ୍ତି, "ପିତା, ହେ ମୋର ପିତା।"
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସାଧୁ ଲୂକଙ୍କ ଅନୁଯାୟୀ ଲିଖିତ ସୁସମାଚାରରୁ ପାଠ। ତୁମର ଜୟ। ମେଷପାଳକମାନେ ବେଥଲେହେମକୁ ଶୀଘ୍ର ଚାଲିଗଲେ ଏବଂ ମାରିଆ, ଯୋସେଫ ଓ ଗୁହାଳ କୁଣ୍ଡରେ ଶୋଇଥିବା ଶିଶୁଙ୍କୁ ଦେଖିବାକୁ ପାଇଲେ। ଶିଶୁଙ୍କୁ ଦେଖିବା କ୍ଷଣି ତାହାଙ୍କ ବିଷୟରେ ସେମାନଙ୍କୁ ଯାହା କୁହାଯାଇଥିଲା, ତାହା ସେମାନେ କହିବାକୁ ଲାଗିଲେ।
ମେଷପାଳକମାନଙ୍କ କଥା ଶୁଣି ସମସ୍ତେ ବିସ୍ମିତ ହେଲେ। କିନ୍ତୁ ମାରିଆ ସେ ସମସ୍ତ କଥା ହୃଦୟରେ ରଖି ଧ୍ୟାନ କରୁଥିଲେ। ସେମାନଙ୍କୁ ଯାହା କୁହାଯାଇଥିଲା, ତାହା ସବୁ ସାର୍ଥକ ହେବାର ଦେଖି ମେଷପାଳକମାନେ ଈଶ୍ୱରଙ୍କର ସ୍ତବଗାନ କରି କରି ଫେରିଗଲେ। ଅଷ୍ଟମ ଦିବସରେ ଶିଶୁଙ୍କର ସୁନ୍ନତ ହେଲା। ସେହି ସମୟରେ ତାଙ୍କର ନାମ ହେଲା ଯୀଶୁ। ଦେବଦୂତ ଗର୍ଭସମ୍ଭୂତ ପୂର୍ବରୁ ହିଁ ତାହାଙ୍କୁ ଏହି ନାମ ଦେଇଥିଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଈଶ୍ୱର ତାଙ୍କ ପୁତ୍ରଙ୍କୁ ଜଣେ ନାରୀ ଗର୍ଭରୁ ଜନ୍ମ ହେବା ପାଇଁ ପଠାଇଲେ। ସେ ନିୟମର ଅଧୀନରେ ଜାତ ହେଲେ, ଯଦିଓ ସେ ନିଜେ ନିୟମ ଦେଇଥିଲେ। ଆମେ ଜାଣୁ ପୁରାତନ ଧର୍ମଶାସ୍ତ୍ରରୁ ଦଶାଜ୍ଞା, ବର୍ତ୍ତମାନ ମଧ୍ୟ ଆମେ ପ୍ରାର୍ଥନା କରିଥାଉ, ସେଇ ନିୟମ ଅନୁଯାୟୀ ଚଳିବାକୁ ପ୍ରଚେଷ୍ଟା କରିଥାଉ। ଆଜିର ପ୍ରଥମ ପଠନରେ ଏକ ସୁନ୍ଦର ଆଶୀର୍ବାଦ, ଏହା କୁହାଯାଏ ଯାଜକୀୟ ଆଶୀର୍ବାଦ ବିଷୟ କୁହାଯାଉଛି। ୟା ପୂର୍ବରୁ ଯେତେବେଳେ ପ୍ରଭୁ ସମଗ୍ର ସୃଷ୍ଟି କଲା ପରେ ମନୁଷ୍ୟ ଜାତିକୁ ଶେଷରେ ଷଷ୍ଠ ଦିନରେ ସୃଷ୍ଟି କଲେ, ତାପରେ କୁହାଯାଏ ଈଶ୍ୱର ଆଦାମ ଏବାଙ୍କୁ ଆଶୀର୍ବାଦ କରି କହିଲେ, ବହୁ ବଂଶୀ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର, ଆଉ ଏଇ ଜଗତ ବା ସୃଷ୍ଟିକୁ ତୁମେ ତତ୍ତ୍ୱାବଧାନ ନିଅ, ଭାରତ ତୁମେ କର, ତୁମେ କର, ଏ ପ୍ରକାର ଆଶୀର୍ବାଦ ଥିଲା, ଦାୟିତ୍ୱ ଦିଆଗଲା। କିନ୍ତୁ ଆମେ ଜାଣୁ ସେ ଦାୟିତ୍ୱ ମନୁଷ୍ୟ କରିପାରିଲା, ପାପରେ ପଡ଼ିଲା। ତେଣୁ ତାପରେ ପରେ ଯେତେ ସବୁ ଆଶୀର୍ବାଦ ହଉଛି, ପ୍ରଭୁଙ୍କ ନାମରେ ଆଶୀର୍ବାଦ। ଏହିପରି ଆମର ପ୍ରତ୍ୟେକ ଦିବ୍ୟଯଜ୍ଞରେ ଆଶୀର୍ବାଦ ଅଛି। ଯାଜକ ବା ବିଶପ ବା କାର୍ଡିନାଲ ଯିଏ ଆଶୀର୍ବାଦ ଦିଅନ୍ତି, ସେ ଦିଅନ୍ତି ନାହିଁ, କିନ୍ତୁ ସବୁ ପ୍ରଭୁ ଆଶୀର୍ବାଦ କରନ୍ତି ବୋଲି କହନ୍ତି। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ନାମରେ ମୁଁ ତୁମମାନଙ୍କୁ ଆଶୀର୍ବାଦ କରୁଅଛି, ବା ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। କାରଣ ପ୍ରଥମରେ ଯୋଉ ଆଶୀର୍ବାଦ ଦିଆଯାଇଥିଲା, ତୁମେ ଏଇଟା କର, ତୁମେ ସେଇଟା କର, ତୁମେ ସେଇଟା କର, ଆଶୀର୍ବାଦ ପ୍ରଭୁ ଯାହା ଆଶା କରୁଥିଲେ, ଆମର ଆଦି ପିତାମାତା ତାହା ପୂରଣ କରିପାରିଲେ ନାହିଁ। ତେଣୁ ଈଶ୍ୱରଙ୍କର ଆଶିଷ ବର୍ତ୍ତମାନ ଚାଲୁ ରହିବାର ଅଛି। ଆଉ ସେ ଆଶୀର୍ବାଦ ହେଉଛି, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ଗଣନା ପୁସ୍ତକରୁ ପାଠ ଶୁଣିବା, ତୁମକୁ ରକ୍ଷା କରନ୍ତୁ। କାରଣ ସେ ରକ୍ଷା ନ କଲେ ଆମେ ମନୁଷ୍ୟ ହିସାବରେ ଆମେ ଯାହା ଇଚ୍ଛା କରୁଛୁ ମଧ୍ୟ କରିପାରୁନା, ନିଜେ ଇଚ୍ଛା କରିବା ବିଷୟ ମଧ୍ୟ କରିପାରୁନା, ବାଧ୍ୟ କଲେ ତ କରିପାରିବାନି। ତେଣୁ ସିଏ ଆମକୁ ରକ୍ଷା କରିବାର ଅଛି। ଆଶୀର୍ବାଦ କରନ୍ତୁ, ସେ ରକ୍ଷା କରନ୍ତୁ। ଆମେ ଯେଉଁ ନିଷ୍ପତ୍ତି ନେଉଛୁ ବା ସଂକଳ୍ପ ନେଉଛୁ, ସେଇଟା ନ କଲା ବେଳକୁ ଦୁର୍ବଳ ହେଇଯାଉଛୁ, କଲା ବେଳକୁ ସେ ଆମମାନଙ୍କୁ ରକ୍ଷା କରନ୍ତୁ, ବା ଶୟତାନର ଫାନ୍ଦରୁ, ପରୀକ୍ଷା ପ୍ରଲୋଭନରୁ ଆମକୁ ରକ୍ଷା କରନ୍ତୁ। ସେ ତୁମକୁ ଅନୁଗ୍ରହ ଦିଅନ୍ତୁ। ଅନୁଗ୍ରହ ହେଉଛି ଈଶ୍ୱର ଆମଠାରେ ଉପସ୍ଥିତ ରହି ସେଇ ମୁହୂର୍ତ୍ତରେ ଯୋଉଠି ଯାହା ଆମର ଆବଶ୍ୟକତା ଅଛି, ସେ ଶକ୍ତି ଦେବା। ଆମମାନଙ୍କର ପ୍ରତିଟି ସଂସ୍କାରରେ ଆମେ ଅନୁଗ୍ରହ ପାଉଛୁ। ତେଣୁ ତ ଆପଣମାନଙ୍କୁ ମନେ ପକେଇଦେବି, ସଂସ୍କାର କଣ କହିଲେ, ଅନୁଗ୍ରହ ଦାନାର୍ଥେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ଇନ୍ଦ୍ରିୟ ଗୋଚର ଚିହ୍ନ ସଂସ୍କାର ଅନୁଗ୍ରହ ଦାନାର୍ଥେ ଦେବା ପାଇଁ, ମାନେ ଈଶ୍ୱର ଆମ ସହିତ ରହିକି ଆଉ ସେ ସଂସ୍କାର କ'ଣ ପାଇଁ ଦିଆଯାଉଅଛି, ସେ ଅନୁଯାୟୀ ଜୀବନଯାପନ କରିବା ପାଇଁ, କାର୍ଯ୍ୟ କରିବା ପାଇଁ ସେ ଶକ୍ତି ଦିଅନ୍ତି। ସେଇଟା ଅନୁଗ୍ରହ, ତାଙ୍କର ଉପସ୍ଥିତି, କର୍ମମୟ ଅନୁଗ୍ରହ ଉପସ୍ଥିତି, କ୍ରିୟାଶୀଳ ଉପସ୍ଥିତି। ଉଦାହରଣ ସ୍ୱରୂପ ସ୍ନାନ ସଂସ୍କାରରେ ଆମକୁ ଅନୁଗ୍ରହ ମିଳୁଛି, ଯାହାଦ୍ୱାରା ନିଶ୍ଚୟ ଆମର ପାପ କ୍ଷମା ହେଉଛି। ସବୁଠାରୁ ବଡ଼ ବିଷୟ ହେଉଛି ଆମମାନଙ୍କୁ ଈଶ୍ୱର ତାଙ୍କର ସନ୍ତାନ ସନ୍ତତି କରନ୍ତି। ଆମେ ସ୍ନାନ ସଂସ୍କାରରେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ପିତାଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରି ଆମେ ସମସ୍ତେ ତାହାଙ୍କଠାରେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଉ। ଆଉ ସେଇ ସ୍ନାନ ସମୟରେ ଏଇ ଯୋଉ ଅନୁଗ୍ରହ ଦିଆଗଲା, ସନ୍ତାନ ସନ୍ତତି ହେଉଛୁ, ଆଉ ତାଙ୍କର ସନ୍ତାନ ସନ୍ତତି ରୂପେ ଜୀବନଯାପନ କରିବା ମନୁଷ୍ୟ ପକ୍ଷରେ ସମ୍ଭବ ହୁଏ ନାହିଁ। ତେଣୁ ସେ ଅନୁଗ୍ରହ ଦିଅନ୍ତି, ଶକ୍ତି ଦିଅନ୍ତି, ପ୍ରେରଣା ଦିଅନ୍ତି। ଆଉ ସେ ପ୍ରେରଣା ଆମକୁ ଆସିଥାଏ ଯୀଶୁ ଆସିଗଲା ପରେ ପବିତ୍ର ଆତ୍ମାଙ୍କ ଦ୍ୱାରା। ପବିତ୍ର ଆତ୍ମାଙ୍କୁ ଆମେ ଦେଖୁନାହୁଁ, କିନ୍ତୁ ତାଙ୍କର ଶକ୍ତି, ତାଙ୍କର ଅନୁଗ୍ରହ, ତାଙ୍କର ଉପସ୍ଥିତି ଆମେ ଅନୁଭବ କରିଥାଉ। ସେ ହେଲା ତଫାତ। ପ୍ରଥମର ଆଶୀର୍ବାଦ, ପ୍ରଭୁ ଆଶୀର୍ବାଦ କଲେ, ଆଶା କଲେ ମନୁଷ୍ୟ ଜାତି କ'ଣ କରିବେ ବୋଲି କରିପାରିଲେ। ତେଣୁ ଆଶୀର୍ବାଦ କରି ସେ ରକ୍ଷା କରନ୍ତୁ, ତୁମ ପ୍ରତି ପ୍ରଭୁଙ୍କର ମୁଖ ପ୍ରସନ୍ନ ହେଉ, ଅର୍ଥାତ୍ ତୁମଠାରେ ସେ ସନ୍ତୁଷ୍ଟ ହୁଅନ୍ତୁ। କିନ୍ତୁ ପ୍ରଭୁ କେତେବେଳେ ସନ୍ତୁଷ୍ଟ ହେବେ? ବିଶ୍ୱାସ ବିନା କେହି ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ପ୍ରଥମ ହେଲା ବିଶ୍ୱାସ। ବିଶ୍ୱାସ, ତେଣୁ ତାଙ୍କଠାରେ ବିଶ୍ୱାସ କରିବାକୁ ଆସିଛି, ସନ୍ତୁଷ୍ଟ, ସେ ପ୍ରସନ୍ନ ହେବେ, ସେ ତୁମକୁ ଅନୁଗ୍ରହ କରନ୍ତୁ, ମାନେ ସେ ନିଜେ ତୁମ ସହିତ ରହନ୍ତୁ, ଆଉ ସେ ଯାହା ଆଶା କରୁଛନ୍ତି ତୁମ ଠାରୁ ସେଇଟା କରିବା ପାଇଁ, ସେପରି ହେବା ପାଇଁ ତୁମକୁ ଶକ୍ତି ଦିଅନ୍ତୁ। କାରଣ ତାଙ୍କ ବିନା ମନୁଷ୍ୟ କରି କିଛି କରିପାରେ ନାହିଁ। ମୁଁ ତ ଚିନ୍ତା କରୁଛି ବେଳେବେଳେ ମୋର ମାନେ ବେଳେବେଳେ ଟିକେ କ'ଣ ଗମାତିଆ ଚିନ୍ତାଧାରାରେ, କାହିଁକି ଆଦାମ ହବା ପାପ କଲେ ବା ଦୁର୍ବଳ ହେଇଗଲେ, ପ୍ରଭୁଙ୍କର ଇଚ୍ଛା ପାଳନ କରିପାରିଲେ ନାହିଁ? ମୁଁ ଭାବୁଛି ସେମାନଙ୍କୁ ସୃଷ୍ଟି କଲା ପରେ, ଆଶୀର୍ବାଦ ଦେଇଦେଲା ପରେ ପ୍ରଭୁ ଚାଲିଗଲେ, ଏମାନେ ଦି ଜଣଙ୍କୁ ଛାଡ଼ି ଦେଇକି। ସେମାନେ ପ୍ରଭୁଙ୍କର ଉପସ୍ଥିତି ଅନୁଗ୍ରହ ଅନୁଭବ କଲେ ନାହିଁ, ତାଙ୍କର ବାକ୍ୟ ଯାହା କହିଛନ୍ତି ତା ଉପରେ ଦୃଢ଼ ଧାରଣା ଆସିଲା ନାହିଁ। ଯଦିଓ ଶୈତାନ କହିଲେ ନାଇଁ ନାଇଁ, ଏଇଟା ସବୁ ଖାଇବୁ, ଏଇଟା ନ ଖାଇଲେ, ଏଇଟା ଖାଇଲେ ଆମେ ମରିଯିବୁ। କିନ୍ତୁ ଶୈତାନ କହିଲେ ନାଇଁ ନାଇଁ, ଖାଇଲେ କଣ ମରିବ କି, ତମେ ତାଙ୍କ ପରି ହେଇଯିବ। ଯୋଉ ବାକ୍ୟ ଶୁଣିଥିଲେ ସେଥିରେ ତାଙ୍କର ଦୃଢ଼ ଧାରଣା ନଥିଲା, ବିଶ୍ୱାସ ନଥିଲା। ଆଉ ପ୍ରଭୁ ତାଙ୍କୁ ନିଜ ପରି କରି ସୃଷ୍ଟି କରିଛନ୍ତି, ଏଇଟା ବି ବିଶ୍ୱାସ କରିନଥିଲେ। ଅନ୍ତତଃ ଏବେ ଆମେ ଯେଉଁମାନେ ଖ୍ରୀଷ୍ଟିଆନ ହେଉଛୁ ବା ସ୍ନାନ ପାଉଛୁ, ଖ୍ରୀଷ୍ଟଙ୍କ ଠାରେ ମରୁଛୁ, ଉଠୁଛୁ, ସେଇଟା କୁହାଯାଏ, ଆମକୁ ପ୍ରଭୁ ତାଙ୍କର ସନ୍ତାନ ସନ୍ତତି କରନ୍ତି। ଯେପରି ଯୀଶୁ ତାଙ୍କର ସ୍ନାନ ସମୟରେ ପ୍ରଭୁ ପିତା ପରମେଶ୍ୱର ଘୋଷଣା କଲେ, ତୁମେ ମୋର ପ୍ରିୟତମ ପୁତ୍ର, ତୁମଠାରେ ମୁଁ ପରମ ସନ୍ତୁଷ୍ଟ। ଆମମାନଙ୍କ ପ୍ରତ୍ୟେକଙ୍କର ସେଇ ସ୍ନାନ ସଂସ୍କାରରେ ପ୍ରଭୁଙ୍କର ବାକ୍ୟ ସେହା ଅଛି, ମୁଁ ତୁମକୁ ଗ୍ରହଣ। ବିଶ୍ୱାସ କରିବାକୁ, ହୃଦୟରେ ଦୃଢ଼ ଧାରଣା ଆସିବାକୁ ସେତେ ସହଜ ଲାଗେ ନାହିଁ। କାହିଁକି ଆମେ ଜାଣୁଛୁ ମୁଁ ତ ଏତେ ଦୁର୍ବଳ, ମୁଁ କେମିତି ଈଶ୍ୱରଙ୍କର ପୁଅ ହେବି, ଝିଅ ହେଇପାରିବି? ଅନ୍ତତଃ ବେଳେ ଆମେ ନିଜକୁ ହୁଏତ ହଁ ମୁଁ ଭଲ ଲୋକ, ମୁଁ ଈଶ୍ୱରଙ୍କ ପୁଅ ଝିଅ ପରି ଜୀବନ ଯାପନ କରୁଛି, ଏଇଟା ମନକୁ ଆସିପାରେ। କିନ୍ତୁ ଅନ୍ୟମାନେ, ଆଉ ଯେଉଁମାନଙ୍କୁ ଆମେ ଭାବୁଛୁ ସେମାନେ ଭଲ ଜୀବନ ଯାପନ କରୁନାହାନ୍ତି, ଗିର୍ଜାକୁ ଆସୁନଥିବେ, ନହେଲେ ପ୍ରାର୍ଥନା କରୁନଥିବେ, ସଂସ୍କାର ଗ୍ରହଣ କରୁନଥିବେ ବା ଧର୍ମକର୍ମ କରୁନଥିବେ, ଉପବାସ କରୁନଥିବେ, ତୀର୍ଥଯାତ୍ରା ଯାଉନଥିବେ, ଆମେ ଯଦି ସେଇଟା କରୁଛୁ ବୋଲେ ଅନ୍ୟମାନଙ୍କ ଉପରେ ସବୁ ମନୋଭାବ କଣ? ଏମାନେ କେମିତି ଆଉ ଈଶ୍ୱରଙ୍କ ପୁଅ ଝିଅ ହେଇପାରିବେ?
କିନ୍ତୁ ବାସ୍ତବରେ ତାହା ପ୍ରଭୁଙ୍କର ଇଚ୍ଛା ତାହା। ତେଣୁ ସାଧୁ ଯୋହନ ଲେଖନ୍ତି ତାଙ୍କର ପତ୍ରରେ 1 ଅଧ୍ୟାୟ 3:2 ପଦରେ, 3 ପ୍ରଥମ ପତ୍ର 3 ଅଧ୍ୟାୟ 2 ପଦରେ ଯେ ଆମେ ବାସ୍ତବରେ ଈଶ୍ୱରଙ୍କର ସନ୍ତାନ ସନ୍ତତି। ବାସ୍ତବରେ ଖ୍ରୀଷ୍ଟ ଯୀଶୁ ଆସିଲା ପରେ ତାଙ୍କର ଯେଉଁମାନେ ବିଶ୍ୱାସ କଲେ, ସ୍ନାପିତ ହେଲେ, ବାସ୍ତବରେ ଈଶ୍ୱରଙ୍କର ପୁଅ ଝିଅ। କିନ୍ତୁ ଆମେ ପରେ କଣ ହେବା ପୂର୍ଣ୍ଣାଙ୍ଗ ଭାବରେ ଶେଷ ଦିନରେ, ତାହା ଆମକୁ ଦିଆଯାଇ ନାହିଁ। ତେଣୁ ସାଧୁ ପାଉଲ ମଧ୍ୟ ଲେଖନ୍ତି, ଆମେ ଆଶାରେ ପରିତ୍ରାଣ ପାଇଛୁ, ଆଶା କରୁଛୁ, ସେ ବର୍ତ୍ତମାନ ପାଇଛୁ, ମିଥ୍ୟା ନାହିଁ, ସତ କଥା। କିନ୍ତୁ ସେ ପରିତ୍ରାଣର ପୂର୍ଣ୍ଣତା କଣ ଆମେ ବର୍ତ୍ତମାନ ହୃଦୟଙ୍ଗମ କରିପାରୁନାହୁଁ। ଏଇ ଜୀବନ କାଳରେ ଆମେ ସେଇ ରହସ୍ୟଟାକୁ ହୃଦୟଙ୍ଗମ କରିବା ପାଇଁ ଆମର ପ୍ରଚେଷ୍ଟା, ପ୍ରାର୍ଥନା, ସଂକଳ୍ପ ରହିବା ଦରକାର। ତା ଦ୍ୱାରା ଆସ୍ତେ ଆସ୍ତେ କେହି ହେଲେ ହଠାତ୍ କହିବେ ନା, ମୁଁ ଆଜିଠାରୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କର ପୁଅ ଝିଅ। ନାହିଁ, ଆମେ ଆସ୍ତେ ଆସ୍ତେ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଈଶ୍ୱରଙ୍କ ପରି ହେବା। ସେଇଟା ହିଁ ଆମମାନଙ୍କର ନୂତନତା ଆସିବା। ନୂଆ ବର୍ଷରେ ନୂତନ ଭାବରେ ଈଶ୍ୱରଙ୍କର ପୁଅ ଝିଅ ରୂପେ ଜୀବନ ଯାପନ କରିବା। ତୁମ ପ୍ରତି ତାଙ୍କର ଦୟା ଦୃଷ୍ଟି ରଖନ୍ତୁ। ଦୟା କେତେବେଳେ ଆମେ କରୁଛୁ? କିଏ ଯଦି ଦୁର୍ବଳ ଅଛି ବା କିଏ ଯଦି ଗରିବ ଲୋକ ଅଛି, ତାର ଅଭାବ ଅସୁବିଧା, ସେ କିଛି କରିପାରୁନାହିଁ, ବା କିଏ ରୁଗ୍ଣା ଅଛି, ତାହେଲେ ଆମର ଟିକେ ଦୟା ଆସୁଛି। ଆମେ ଆମର ଅବସ୍ଥା ସେଇଆ। ଆମର ସେଇ ଅବସ୍ଥା ହେବାରେ ଆମେ ଦୁଃଖ କରିବା ପାଇଁ କିଛି କାରଣ ନାହିଁ। ପ୍ରଭୁଙ୍କର ଇଚ୍ଛା ସେୟା ଯେ ସେ ଦୟାମୟ, ତାଙ୍କର ଦୟା ଦେବା ପାଇଁ, ରକ୍ଷା ପ୍ରଦାନ କରିବା ପାଇଁ, ତାଙ୍କର କ୍ଷମା ପ୍ରଦାନ କରିବା ପାଇଁ ଆମକୁ ସେପରି ସୃଷ୍ଟି କରିଛନ୍ତି। ସାଧୁ ବାବୁ ସେତେ ସାହସରେ କହିପାରୁଛନ୍ତି। କାହିଁକି ଆମକୁ ସେ ଏ ସ୍ୱାଧୀନତା ଦେଇ ରଖିଲେ? କେତେ ଲୋକ ପ୍ରଶ୍ନ କରୁଛନ୍ତି, ଟିକେ ବଡ଼ ହେଲା ପରେ ଯେଉଁମାନେ ପାଠଶାଠ ପଢୁଛନ୍ତି, ଯୁକ୍ତିତର୍କ କରୁଛନ୍ତି, ଏ ସ୍ୱାଧୀନତା ଆମକୁ କାହିଁକି ଦେଲେ? ଆମକୁ ଯଦି ସବୁ କଥା ଏଇଟା କର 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 ବୋଲି କହିଥାନ୍ତେ, ଆମେ ନ କଲେ କି ହୁଅନ୍ତା ନାହିଁ, ତାହା ତ ବଢିଆ ହେଇଥାନ୍ତା। ଆମକୁ ସେ ସ୍ୱାଧୀନତା ଇଚ୍ଛାଟା ଦେଇଦେଲେ, ଆମେ ଈଶ୍ୱର ଇଚ୍ଛା ସହିତ ଆମେ ନ କରିକି ଆମେ ନିଜ ଇଚ୍ଛାରେ କରିଦଉଛୁ, ତାହେଲେ ଆମେ ପାପ କରୁଛୁ। ଏଇ ଇଚ୍ଛାଟା ଦେଇନଥିଲେ ଭଲ ହେଇଥାନ୍ତା। କିନ୍ତୁ ଇଚ୍ଛା ନଥାଇକି ମନୁଷ୍ୟ ହେବା ନାହିଁ, ଇଚ୍ଛା ନଥାଇକି ଈଶ୍ୱରଙ୍କ ପରି ହେବା ନାହିଁ। ଈଶ୍ୱର ତାଙ୍କର ଜ୍ଞାନ ଅଛି, ସମ୍ପୂର୍ଣ୍ଣ ଜ୍ଞାନ, ଆମର ଟିକେ ଟିକେ ଜ୍ଞାନ, ଆଉ ତାଙ୍କର ପୂର୍ଣ୍ଣ ଇଚ୍ଛା। ତାଙ୍କର ଇଚ୍ଛାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଡଜନ ଡଜନ ମହମବତୀ ଜଳାଇବା ବା ମାଇଲ ମାଇଲ ତୀର୍ଥଯାତ୍ରା ଯିବା, 7 ଥର ଉପବାସ କରିବା, ତାଙ୍କର ଇଚ୍ଛାକୁ ପରିବର୍ତ୍ତନ କରିବା ଦରକାର ନାହିଁ ପ୍ରଥମତଃ। କାରଣ ସେ ତ ଇଚ୍ଛା କରୁଛନ୍ତି ଆମର ସବୁ ମଙ୍ଗଳ ହବ, ସବୁ ପ୍ରକାର ମଙ୍ଗଳ ହବ। କିନ୍ତୁ ଆମେ ଭାବୁଛୁ ଆମେ ଯୋଉ ପ୍ରକାର ଚିନ୍ତା କରୁଛୁ ମଙ୍ଗଳ ହଉ, ସେ ପ୍ରକାର ନହେଲେ କି ପ୍ରଭୁଙ୍କୁ ପ୍ରାର୍ଥନା କରିବା ନାଇଁ, ମୋର ଇଚ୍ଛା ଏଇଟା, ସେମିତି କରିଦିଅ। ନାଇଁ, ଯେମିତି ଆମେ ତାଙ୍କୁ ଭଡ଼ା ଆଣୁଛୁ। ଆମର ସବୁଠାରୁ ବଡ଼ ପ୍ରାର୍ଥନା ହବ, ତୁମର ଇଚ୍ଛା ପୂର୍ଣ୍ଣ ହେବ, ତୁମର ଇଚ୍ଛା ପୂର୍ଣ୍ଣ ହେବ। ଆଉ ତାଙ୍କର ଇଚ୍ଛା ପ୍ରଥମ ଯେ ଆମେ ତାଙ୍କର ପୁଅ ଝିଅ ହେବା, ତାଙ୍କ ସଦୃଶ ହେବା। ସେଇଟା ନ ହେବାରୁ ତାଙ୍କ ପୁତ୍ରକୁ ଆମ ପାଇଁ ପଠେଇଲେ, ତାଙ୍କୁ ଦେଖି ହେଲେ ଜାଣ। ଆଗରୁ ତ ସୃଷ୍ଟି କଲେ ତାଙ୍କୁ, ମାନେ ଆଦାମ ହେବାଙ୍କୁ, ମନୁଷ୍ୟମାନଙ୍କୁ ନିଜ ସାଦୃଶ୍ୟରେ, ମନୁଷ୍ୟ ତାହା ବିଶ୍ୱାସ କଲା ନାହିଁ। ତେଣୁ ଈଶ୍ୱର ନିଜକୁ ମନୁଷ୍ୟ ସାଦୃଶ୍ୟରେ ଗଢ଼ିଲେ, ଦେବବାଣୀ ଦେହ ପରିଗ୍ରହ କଲେ ଏବଂ ଆମମାନଙ୍କ ମଧ୍ୟରେ ବାସ କଲେ। ଈଶ୍ୱର ନିଜକୁ ମନୁଷ୍ୟ ରୂପରେ ଗଢ଼ିଲା। ତମେ ତ ମୁଁ ଯେତେବେଳେ ତୁମକୁ ମୋ ପରି ସୃଷ୍ଟି କରି ତମେ ବିଶ୍ୱାସ କରିନାହ, ଏବେ ମୁଁ ତୁମ ପରି କରି ଗଢୁଛି, ଅନ୍ତତଃ ଏବେ ବିଶ୍ୱାସ କର। ସାଧୁ ପାଉଲ ତେଣୁ କହନ୍ତି, ଯେ ଖ୍ରୀଷ୍ଟ ବା ଈଶ୍ୱରଙ୍କ ପୁତ୍ର ଆମ ସହିତ ସବୁଥିରେ ସମାନ ହେଲେ। ସେ ଜନ୍ମ ନେଲେ ମା ଗର୍ଭରେ, ସେ ମଧ୍ୟ 9 ମାସ ରହିଛନ୍ତି, ଜନ୍ମ ହେଇଛନ୍ତି। ସେ ଦୁର୍ବଳ ହେଇକି ଜନ୍ମ ହେଇଛନ୍ତି, ଗରିବ ଘରେ ଜନ୍ମ ହେଇଛନ୍ତି, ଜନ୍ମ ହେବା ପାଇଁ ସ୍ଥାନ ନଥିଲା, ତାଙ୍କର ମଧ୍ୟ ନିରାପତ୍ତା ନଥିଲା, ବିପଦ, ଜୀବନ ପ୍ରତି ବିପଦ। ତେଣୁ ତାଙ୍କୁ ଏପରିକି କୁମାରୀ ମାରିଆଙ୍କୁ ଆଉ ସାଧୁ ଯୋସେଫଙ୍କୁ କୁହାଯାଇଛି, ଏଇ ଛୁଆ ଯିଏ ଜନ୍ମ ହେବେ ସିଏ ଜଗତର ପରିତ୍ରାଣ ପାଇଁ ସେ ଈଶ୍ୱରଙ୍କ ପୁତ୍ର ରୂପେ ଖ୍ୟାତ ହେବେ। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେବଦୂତ କହିଛନ୍ତି। ସେତେବେଳେ ଶୁଣିଛନ୍ତି, ବିଶ୍ୱାସ କରିଛନ୍ତି। ଅଥଚ ଯେତେବେଳେ ତାଙ୍କୁ ଜନ୍ମ ଦେବା ପାଇଁ ଜାଗା ନଥିବ, ନିଶ୍ଚୟ ପ୍ରଶ୍ନ କରିଥିବେ, ଜଗତର ସୃଷ୍ଟିକର୍ତ୍ତାକୁ ଜଗତରେ ଜନ୍ମ ହେବା ପାଇଁ ଜାଗା ଖଣ୍ଡେ ମିଳୁନାହିଁ। ଜଗତର ରକ୍ଷାକର୍ତ୍ତା ସମସ୍ତଙ୍କୁ ରକ୍ଷା କରିବା ପାଇଁ ଆସୁଛନ୍ତି, କିନ୍ତୁ ସିଏ ନିଜକୁ ରକ୍ଷା କରିବାକୁ ତାଙ୍କୁ ନେଇଯିବାର ଅଛି। ବାପା ମା ହିସାବରେ ସାଧୁ ଯୋସେଫ, କୁମାରୀ ମାରିଆ ତାଙ୍କୁ ଯତ୍ନ। ସେତେବେଳେ ତାଙ୍କୁ ମଧ୍ୟ ସେ ପ୍ରଶ୍ନ ଆସିଥିବ, ସେ ଯଦି ଈଶ୍ୱର ସମସ୍ତଙ୍କର ରକ୍ଷାକର୍ତ୍ତା, ତାଙ୍କୁ ବା କିଏ ମାରିବ? କିନ୍ତୁ ନାଇଁ, ମନୁଷ୍ୟ ସେ ଛୋଟ ପିଲା ହିସାବରେ ତାର ଯତ୍ନ ନେବା ଦରକାର ଅଛି, ସୁରକ୍ଷା ନେବାର ଅଛି। ଏଇ ଦୁନିଆରେ କେତେ କେତେ ବଡ଼ ଲୋକମାନେ ଅଛି, ସରକାରୀ କଳ ଅଛନ୍ତି, ଯେଉଁମାନେ କି ଧାର୍ମିକ ଲୋକମାନଙ୍କ ବିରୁଦ୍ଧରେ ଯାଉଛନ୍ତି। କଣ ଘଟିଛି ଖ୍ରୀଷ୍ଟମାସ ପୂର୍ବରୁ କଣ କଣ ତ ଜାଣିଛନ୍ତି, ଶୁଣିଛନ୍ତି। ସେଟା ଘଟୁଛି, ଘଟିବ ମଧ୍ୟ ଆଗକୁ। କେହି ଆମେ ସରପ୍ରାଇଜ ହେବା ବା ଆଶ୍ଚର୍ଯ୍ୟ ହେବାର ଘଟଣା ନାହିଁ। ଯୀଶୁଙ୍କ ଜୀବନରେ ତ ଘଟିଛି ପ୍ରାରମ୍ଭରୁ, ଆମ ଜୀବନରେ କାହିଁକି ନ ଘଟିବ? ଆମେ ତ ବେଳେବେଳେ ସେଥିପାଇଁ ଦାୟୀ ମଧ୍ୟ। ସେ କୌଣସି ସେମିତିକା ଘଟଣା ତାଙ୍କ ଉପରେ ଆସିବା ପାଇଁ, ବିପଦ ଆସିବା ପାଇଁ ସେ ଦାୟୀ ନଥିଲେ। ନିରୀହ, ସରଳ, ଦୁର୍ବଳ ଶିଶୁ, ଅଥଚ ତାଙ୍କ ବିରୁଦ୍ଧରେ ଆସିଛି। ଆମେ ବେଳେବେଳେ କରୁଛୁ, ହଁ, ସଂଖ୍ୟାଲଘୁ ଏଇଟା, ତେଣୁକରି ହେଲେ ମଧ୍ୟ ଆମ ପାଇଁ ଏମିତି କରୁଛନ୍ତି। ଆରେ କରିବେ, କରିଆଛନ୍ତି, ଆଗକୁ ତ ଆହୁରି ବେଶୀ ହେବ। ସେଇଟା ତ ଆମକୁ ପୂର୍ବାଭାସ ଦିଆଯାଇଛି, ପୂର୍ବାଭାସ ଦିଆଯାଇଛି ଯେମିତି ହେବ, ଆହୁରି ବହୁ ଭୟଙ୍କର ଘଟଣା ସବୁ ଆସିବ। ପ୍ରଭୁ ଆମକୁ ଜଣେଇଛନ୍ତି, ଯେମିତି ଆମେ ସେଇଟା ଆସିଲା ବେଳକୁ ହତୋତ୍ସାହ ନ ହେବା। ଅନ୍ଧକାର ଲୋକ ଥିଲା ପରେ ଏଇଟା ଘଟିଗଲା, ଏମିତି ଛାନିଆ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ। ସେଇଟା ଆମେ ଆଶା କରିବା। ବହୁତ ବର୍ଷ ପୂର୍ବେ ଗୋଟେ ଘଟଣା ମନେ ପଡୁଛି, ଆପଣମାନେ କିଏ ଯଦି ବୟସ୍କ ଲୋକମାନେ, 2004 ସାଲରେ ରାଇକିଆର ସେ ଗିର୍ଜାଟି ଆକ୍ରମଣ କରିଥିଲେ, ଜଳାପୋଡ଼ା ସବୁ କରିଥିଲେ, ଦିବ୍ୟ ପ୍ରସାଦ ଭାଙ୍ଗି ଗିର୍ଜା ବାହାରକୁ ଆଣି ତାର ଡେସେକ୍ରେସନ କରିଥିଲେ। ତାପରେ ତାର ପୁନର୍ନିର୍ମାଣ ହେଲା। ଆଉ ସେତେବେଳେ ଆମର ସ୍ୱର୍ଗତ ଫାଦର ଲୁଇସ୍ ସଭାସୁନ୍ଦର ଥିଲେ। ସଭାସ୍ଥଳରେ ମାନେ ପରେ ଆଶୀର୍ବାଦ ସବୁ ହେଲା ପରେ ଆମର ଗୋଟେ ମିଟିଂ ହେଲା, ସେତେବେଳକୁ ସେ କହିଲେ,
ତୁମ ଶ୍ରୀ ଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକି ଉପହାର। ତୁମ ଶ୍ରୀ ଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକି ଉପହାର। ପ୍ରଭୁ ହେ, ଗ୍ରହଣ କର ଏ ଆମ ପୂଜା ସମ୍ଭାର। ତୁମ ଶ୍ରୀ ଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକି ଉପହାର, ପ୍ରେମର ଟିକି ଉପହାର।
ସେହି ତୁମର ଜୀବନ ସହିତ ଆମ ଜୀବନର ମିଳନ ଘଟାନ୍ତି, କାରଣ ସେ ପ୍ରଭୁତ୍ୱ କରନ୍ତି ଯୁଗେ ଯୁଗେ। ପ୍ରଭୁ ରହନ୍ତୁ।
ଆପଣଙ୍କ ସାଥେ ମଧ୍ୟ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ଓ ସର୍ବଦା ତୁମ୍ଭ ନିକଟରେ ଆମମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଈଶ ଶବ୍ଦଙ୍କର ରହସ୍ୟମୟ ଦେହଧାରଣ ଦ୍ୱାରା ଆମମାନଙ୍କ ମଧ୍ୟରେ ତୁମର ନବଜ୍ୟୋତି ପ୍ରକାଶିତ ହେଲା। ସେହି ଈଶ୍ୱର ମାନବ
ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ଉର୍ଦ୍ଧ୍ୱରେ ଜୟ, ହାଲେଲୁୟା ହୋସାନା। ପରତେ ଜୟ, ହାଲେଲୁୟା ହୋସାନା। ଉର୍ଦ୍ଧ୍ୱରେ ଜୟ, ହାଲେଲୁୟା ହୋସାନା। ପରତେ ଜୟ, ହାଲେଲୁୟା ହୋସାନା। ପ୍ରଭୁଙ୍କ ହେଉ ଜୟ ତାଙ୍କର, ହାଲେଲୁୟା, ହାଲେଲୁୟା, ହାଲେଲୁୟା ହୋସାନା। ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ପବିତ୍ର ଈଶ୍ୱର ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର।
ପ୍ରଭୁ, ତୁମେ ବାସ୍ତବରେ ପୁଣ୍ୟମୟ ଏବଂ ତୁମର ସକଳ ସୃଷ୍ଟି ଯଥାଯୋଗ୍ୟ ତୁମର ମହିମା ଗାନ କରନ୍ତି। କାରଣ ତୁମର ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତଥା ପବିତ୍ର ଆତ୍ମାଙ୍କ ଶକ୍ତି ଓ କାର୍ଯ୍ୟ ବଳରେ ତୁମେ ସକଳ ବସ୍ତୁକୁ ଜୀବନ ପ୍ରଦାନ କରି ସେଗୁଡ଼ିକୁ ପବିତ୍ର କରିଥାଅ। ଏବଂ ତୁମେ ନିଜ ପ୍ରତ୍ୟେକ ଜନମଣ୍ଡଳୀକୁ ସଂଗଠିତ କରିବାକୁ କେବେ ହେଁ କ୍ଷାନ୍ତ ହୋଇନଥାଅ, ଯଦ୍ୱାରା ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତୁମ ନାମରେ ଏକ ନିଷ୍କଳଙ୍କ ବଳି ଉତ୍ସର୍ଗ କରାଯିବ। ଅତଏବ ହେ ପ୍ରଭୁ, ଆମମାନେ ତୁମ ନିକଟରେ ଏକ ଦୃଢ଼ ପ୍ରାର୍ଥନା କରୁ। ପବିତ୍ରୀକରଣ ନିମନ୍ତେ ଆମମାନେ ତୁମ ନିକଟକୁ ନେଇ ଆସୁଥିବା ଏହି ଉପହାର ଦ୍ରବ୍ୟକୁ ଶ୍ରଦ୍ଧାର ସହିତ ସେହି ଆତ୍ମାଙ୍କ ଦ୍ୱାରା ପବିତ୍ର କର, ଯେପରି ତାହା ତୁମ ପୁତ୍ର ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ, ଯାହାଙ୍କ ଆଦେଶରେ ଆମମାନେ ଏହି ରହସ୍ୟ ବଳି ଅନୁଷ୍ଠାନ କରୁ। କାରଣ ଯେଉଁ ରାତ୍ରି ସେ ପ୍ରତାରିତ ହେଲେ, ସେ ନିଜେ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ସେ ଆଶୀର୍ବାଦ ପ୍ରାର୍ଥନା କଲେ। ସେ ରୋଟି ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ।" ସେହିପରି ଭାବେ ଯେତେବେଳେ ରାତ୍ରି ଭୋଜନ ସମାପ୍ତ ହେଲା, ସେ ପାନପାତ୍ର ନେଲେ ଏବଂ ତୁମକୁ ଧନ୍ୟବାଦ ଦେଇ ଆଶୀର୍ବାଦ ପ୍ରାର୍ଥନା କଲେ ଏବଂ ନିଜ ଶିଷ୍ୟମାନଙ୍କୁ ପାନପାତ୍ର ଦେଇ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମେମାନେ ଏହା କର।"
ପବିତ୍ର ଆତ୍ମା ଆମମାନଙ୍କ ଶାଶ୍ୱତ ନୈବେଦ୍ୟ ରୂପେ ତୁମ୍ଭ ନିକଟରେ ଅର୍ପଣ କରନ୍ତୁ, ଯେପରି ଆମ୍ଭେମାନେ ତୁମର ନିର୍ବାଚିତ ଗଣଙ୍କ ସଙ୍ଗେ, ବିଶେଷତଃ ପରମେଶ୍ୱରଙ୍କ ମାତା ଧନ୍ୟତମା କୁମାରୀ ମାରିଆ, ତାଙ୍କର ଭର୍ତ୍ତା ଧନ୍ୟ ଯୋସେଫ, ତୁମର ଧନ୍ୟ ପ୍ରେରିତଗଣ ତଥା ଗୌରବାନ୍ୱିତ ଧର୍ମ ସହିତ ଏବଂ ସକଳ ସାଧୁସନ୍ଥଙ୍କ ସଙ୍ଗେ ଉତ୍ତରାଧିକାର ଲାଭ କରିପାରିବୁ। ତୁମ ସାନ୍ନିଧ୍ୟରେ ସେମାନଙ୍କ ନିରବଚ୍ଛିନ୍ନ ମଧ୍ୟସ୍ଥ ପ୍ରାର୍ଥନାରେ ଆମ୍ଭେମାନେ ଅବିରତ ସାହାଯ୍ୟ ପାଇଁ ଭରସା ରଖୁଅଛୁ। ହେ ପ୍ରଭୁ, ଆମେମାନେ ପ୍ରାର୍ଥନା କରୁ, ଆମମାନଙ୍କର ପୁନର୍ମିଳନର ଏହିଭଳି ସମଗ୍ର ଜଗତରେ ଶାନ୍ତି ଓ ପରିତ୍ରାଣ ଅଭିବୃଦ୍ଧି କରୁ। ତୁମର ସେବକ ଆମମାନଙ୍କର ପୁଣ୍ୟପିତା ଲିଓ ଏବଂ ଆମମାନଙ୍କର ଧର୍ମାଧ୍ୟକ୍ଷ ଶରତ, ଧର୍ମାଧ୍ୟକ୍ଷ ଗୋଷ୍ଠୀ, ଯାଜକ ବର୍ଗ ଏବଂ ନିଜ ପାଇଁ ତୁମେ ଲାଭ କରିଥିବା ସମସ୍ତ ଜନତାଙ୍କ ସହ ଏହି ପୃଥିବୀରେ ତୀର୍ଥଗାମୀ ତୁମ ଧର୍ମମଣ୍ଡଳୀକୁ ବିଶ୍ୱାସ ଓ ପ୍ରେମରେ ସୁଦୃଢ଼ କରିବାକୁ ପ୍ରସନ୍ନ ହୁଅ। ତୁମ ସମ୍ମୁଖକୁ ଆହ୍ୱାନ କରିଥିବା ଏହି
ପରଲୋକଗତ ଆମର ଭାଇ ଭଉଣୀକୁ ଏବଂ ତୁମର ପ୍ରୀତିଭାଜନ ହୋଇ ଇହ ଜୀବନ ତ୍ୟାଗ କରିଥିବା ସମସ୍ତଙ୍କୁ ଦୟାଭରି ତୁମ ରାଜ୍ୟରେ ଗ୍ରହଣ କର। ସେଇଠାରେ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଯୋଗରେ ତୁମର ଗୌରବର ପୂର୍ଣ୍ଣତା ଯୁଗେ ଯୁଗେ ଉପଭୋଗ କରିବାକୁ ଆମେ ଆଶା କରୁ, ଯାହାଙ୍କ ଦ୍ୱାରା ତୁମେ ଜଗତକୁ ସକଳ ଉତ୍ତମ ବିଷୟ ପ୍ରଦାନ କରିଥାଅ।
ଯେ ଜଗତର ପାପ ହରଣ କରନ୍ତି, ଧନ୍ୟ ଆମେ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ଦିବ୍ୟ ଶରୀର, ଦିବ୍ୟ ରୁଧିର, ଦେଖ ଯୁବା ମେଷଙ୍କର। ମୋ ପାଇଁ ପ୍ରେରିତ ମାନ୍ନା ସ୍ୱର୍ଗର ସେହି ଜୀବନ ଝର। ମୋ ପାଇଁ ପ୍ରେରିତ ମାନ୍ନା ସ୍ୱର୍ଗର ସେହି ଜୀବନ
ହେ ପରମେଶ୍ୱର, ତୁମ ବିଶ୍ୱାସୀମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁ, ସେମାନେ ତୁମ ପ୍ରେମ ଦାନ ଲାଭ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହା ଆମର ସବିନୟ ନିବେଦନ। ଏବଂ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଆଶିଷ ଆପଣମାନଙ୍କ ଉପରେ ଅଧିଷ୍ଠାନ କରୁ ଏବଂ ଆପଣମାନଙ୍କର ସହବର୍ତ୍ତୀ ହେଉ। ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କ ଶାନ୍ତିରେ ଯାଆନ୍ତୁ।
नया सवेरा, नई है राह, प्रभु यीशु साथ हमारे आ। बीते कल को तेरे हाथों में, आने वाला साल तेरे नाम। Happy New Year, Happy New Year, धन्यवाद प्रभु तेरे प्रेम के लिए। Happy New Year, Happy New Year, तेरी कृपा में हम चलते रहे। आशा की रोशनी दिल में जले, विश्वास की ज्योति कभी ना बुझे। हर कदम पर तू ही मार्गदर्शक, तेरे वचनों में जीवन मिले। Happy New Year, Happy New Year, तेरी शांति दिलों में रहे। Happy New Year, Happy New Year, तेरा आशीष हर दिन बढ़े। नई शुरुआत, नया विश्वास, यीशु में है हमारा हर एक श्वास। जो टूटा था तूने जोड़ा, तेरे नाम में जय जयकार। Happy New Year, Happy New Year, महिमा हो प्रभु तेरे नाम। Happy New Year, Happy New Year, हम गाए सदा तेरा गान।
जब एक साल को हम अलविदा कहते हैं, नए सफर में कदम बढ़ाते हैं। दिल में सवाल, आंखों में डर, क्या ये साल होगा पहले से बेहतर? पर याद आया तेरा वचन प्रभु, तू आज भी वही, कल भी वही। तू नया साल, नई करुणा, हर सुबह तू देता है प्रभु। तेरी दया कभी कम न हुई, तेरा विश्वास ही मेरा बल हो प्रभु। नया साल, नई करुणा, हर सुबह तू देता है प्रभु।
तेरे